ମୋର ୟୁଟ୍ୟୁବ୍ ଚ୍ୟାନେଲରେ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ତୁମ ପାଇଁ ଏକ ସୁନ୍ଦର ଗପ ଆଣିଛି, ଧ୍ୟାନ ଦେଇକି ଶୁଣିବ, ବୋକା ଅସୁର ବିଷୟରେ। ଜଣେ କେଉଟ ନଈରେ ଜାଲ ପକାଇ ମାଛ ଧରେ। ଯାହା ପାଏ ସେ ବିକି କୁଟୁମ୍ବ ପୋଷେ। ଥରେ ଜାଲରେ ମାଛ ନ ପଡ଼ି ଗୋଟିଏ କଳସୀ ପଡ଼ିଲା। ସେ ଭାବିଲା, ଏଥିରେ ବୋଧହୁଏ ସୁନା ମୋହର ଥିବ, ମୋର ଭାଗ୍ୟ ଖୋଲିଯିବ। ଏହା ଭାବି କଳସୀର ଠିପି ଖୋଲିଦେଲା। ଠିପି ଖୋଲିବା ମାତ୍ରେ ସେଥିରୁ ଧୂଆଁ ବାହାରିଲା। ଧୂଆଁ ଭିତରୁ ଏକ ଅସୁର ବାହାରି କହିଲା, "ରେ ନିର୍ବୋଧ କେଉଟ, ମୋତେ କାହିଁକି ବାହାର କଲୁ? ମୋର ହଂସା ଉଡ଼ୁଛି, ମୁଁ ତୋତେ ଖାଇବି।" କେଉଟ ବଡ଼ ସିଆଣିଆ। ସେ କହିଲା, "ତମେ ତ ଏତେ ବଡ଼, ଏ ଛୋଟ କଳସୀ ଭିତରେ ଥିଲ କିପରି? ମୁଁ ତ ବିଶ୍ୱାସ କରିପାରୁନି।" ଅସୁର ବାହାଦୁରୀ ଦେଖାଇବା ପାଇଁ କହିଲା, "ହେଇ ଦେଖ, ମୁଁ କିପରି ଏହା ଭିତରେ ରହୁଛି।" ଏହା କହିବା ମାତ୍ରେ ସେ କଳସୀ ମଧ୍ୟକୁ ଚାଲିଗଲା। କେଉଟ ସାଙ୍ଗେ ସାଙ୍ଗେ ଠିପି ବନ୍ଦ କରି କହିଲା, "ଅସୁର ଭାଇ, କଳସୀ ଭିତରେ ଥା, ମୁଁ ଯାଉଛି।" ହା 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 କହିକି ସେଇଠୁ ସେଇ କେଉଟ ଚାଲିଗଲା।